ଫୋନିରେ ଛାରଖାର ହୋଇଯାଇଛି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ। ଗତ ଶୁକ୍ରବାର ହୋଇଥିବା ଏହି ପ୍ରାକୃତିକ ବିଭୀଷିକା ଏହା ପଛରେ ଛାଡ଼ି ଦେଇଯାଇଛି ଧ୍ୱଂସଲୀଳା। ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜୁଛନ୍ତି ଶହ ଶହ ବାତ୍ୟା ବିପନ୍ନ। ତେବେ ପ୍ରଶାସନ ତରଫରୁ ଏଠାରେ ଠିକ୍ ଭାବରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ ନାହିଁ ବୋଲି ଅଭିଯୋଗ ଆସିଛି।
ଫୋନି ତାଣ୍ଡବଠାରୁ ବଳିଯାଇଛି ବାତ୍ୟା ଆଶ୍ରୟସ୍ଥଳୀରେ ଯନ୍ତ୍ରଣା। ଏଭଳି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଫୋନି ବିପନ୍ନ। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଅନୁଯାୟୀ ସଠିକ୍ ଭାବେ ରନ୍ଧାଖାଦ୍ୟ ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ନିମାପଡ଼ା ଅଲଣ୍ଡା ପଞ୍ଚାୟତର କୁମ୍ଭାରପଡ଼ା ଦଳିତ ସାହି ବାସିନ୍ଦା। ଏହି ଆଶ୍ରୟସ୍ଥଳୀରେ 100ରୁ ଅଧିକ ବାତ୍ୟା ବିପନ୍ନ ଆଶ୍ରୟ ନେଇଛନ୍ତି। ଫୋନି ପରଠାରୁ ଏଠାରେ ଦିନଟିଏ ବି ରନ୍ଧା ଖାଦ୍ୟ ଦିଆଯାଇନି ବୋଲି ଅଭିଯୋଗ କରିଛନ୍ତି।
ଛୁଆ ପିଲା ତ କିଛି ଖାଇବାକୁ ପାଉନାହାନ୍ତି। କେଉଁ ନମିନି କି ସରପଞ୍ଚ କି ୱାର୍ଡ଼ ମେମ୍ବର କେହି ଗୋଟେ ଦେଖା ନାହାନ୍ତି। ଆଉ ସ୍କୁଲର ସାର୍ମାନେ ସେ କିଛି ବିସ୍କୁଟ ପତର ଦେବାରୁ ଆମ ଛୁଆମାନଙ୍କୁ ଖାଇବାକୁ ଦେଇକିରି ଆମେ ବଞ୍ଚେଇକି ରଖିଛୁ। ଆଉ କିଛି ରୋଷେଇ ବାସ କିଛି ଖାଦ୍ୟ ଦେଇନାହାନ୍ତି।
2 ତାରିଖ ଦିନ ସକାଳୁ ଆମେ ସ୍କୁଲ ଘରକୁ ଆସିଲୁ। ସ୍କୁଲ ଘରକୁ ଆସିଲା ପରେ କିଛି ବି ଖାଦ୍ୟ ଫାଦ୍ୟ କିଛି ବି ଦେଇନାହାନ୍ତି। କେଉଁ ସରପଞ୍ଚ ଦେଖା ନାହିଁ, କେଉଁ ୱାର୍ଡ଼ ମେମ୍ବର ବି ଦେଖା ନାହାନ୍ତି। ଆଉ ଥରିଏ ଇଏ କରିଦେଲେ, ଜେନେରେଟର ଷ୍ଟାର୍ଟ କରିଦେଲେ, ସେତିକି। ପିଲାମାନେ ବି ବିକଳ ହେଉଛନ୍ତି ଖାଇବେ ବୋଲି। ଗାଈ ଗୋରୁ ବି ରାସ୍ତାରେ ବାନ୍ଧିଛୁ, ଘର ଦୁଆର ବି ନାହିଁ। ଛୁଆ ପିଲାଙ୍କୁ ଧରିକି ବି ଏଇ ଆଶ୍ରୟ ନେଇଛୁ ଆମେ।
ତ ଆଜି ଦିନ କିଛି ନାହିଁ ଆଜ୍ଞା, ସବୁ ତାପରେ କିଛି ନାହିଁ। ସେମିତି ଆସି ଭୋକ ଉପାସ ପଡ଼ିଛୁ। ଖାଲି ସେ ମାଷ୍ଟେ ଯାହା ଗୁଡ଼ା କ'ଣ ଚୁଡ଼ା ଗୁଡ଼ା ଖାଇବା ସହିତ ନେଇଥିଲେ 500 ଟଙ୍କା, ଆଉ ଏବେ ତ କେହି ନାହିଁ।
ଏଠି ପଞ୍ଚାୟତ ତରଫରୁ ଆପଣ କ'ଣ ସବୁ ସୁବିଧା?
କିଛି ପାଇନୁ।
ସରକାର ବାତ୍ୟା ବିପନ୍ନଙ୍କୁ 15 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ଘୋଷଣା କରିଥିଲେ ହେଁ ନିମାପଡ଼ାରେ ଏହାର ବ୍ୟତିକ୍ରମ ଦେଖାଦେଇଛି ବୋଲି ଅଭିଯୋଗ କରିଛନ୍ତି ନିମାପଡ଼ାର ଅଲଣ୍ଡା ପଞ୍ଚାୟତ ବାସିନ୍ଦା। ଏପଟେ ବାତ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଖୁବ୍ଶୀଘ୍ର ପଲିଥିନ୍ ଓ ରିଲିଫ୍ ପ୍ରଦାନ କରାଯିବ ବୋଲି ନିମାପଡ଼ା ତହସିଲଦାର କହିଛନ୍ତି।
ସବୁ ପଞ୍ଚାୟତରେ, 32ଟା ପଞ୍ଚାୟତରେ ହାରାହାରି ପାଖାପାଖି 50ଟା ଖଣ୍ଡେ ଜାଗାରେ ଫ୍ରି କିଚେନ୍ ଚାଲିଛି। ଆଜି ମଧ୍ୟ ସକାଳେ ସମସ୍ତଙ୍କୁ କୁହାଯାଇଛି ଆଉ 2 ଦିନ ଫ୍ରି କିଚେନ୍ ଦେବା ପାଇଁ। ପଞ୍ଚାୟତ ଏରିଆରେ ଏନ୍ଏସିରେ 4ଟା ଜାଗାରେ ଫ୍ରି କିଚେନ୍ ଚାଲିଥିଲା, ସରିଗଲାଣି ଫ୍ରି କିଚେନ୍। ଯେହେତୁ ଯୋଗାଯୋଗ ବର୍ତ୍ତମାନ ସ୍ଥାପନ ହେଇଗଲାଣି, ଖୁବ୍ ଶୀଘ୍ର ରିଲିଫ୍ ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ ଆସି ପହଞ୍ଚିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରଶାସନ ତରଫରୁ, ଜନସାଧାରଣ ଧୈର୍ଯ୍ୟ ଧରନ୍ତୁ, ଆଉ ଟିକେ ଅପେକ୍ଷା କରନ୍ତୁ, ଆସ୍ତେ ଆସ୍ତେ ଆମେ ନର୍ମାଲସି ଆଡ଼କୁ ଯିବା ସମସ୍ତେ।
ଏବେ ପ୍ରଶାସନିକ ସହାୟତାକୁ ଚାହିଁ ବସିଛନ୍ତି ନିମାପଡ଼ାର ବାତ୍ୟା ବିପନ୍ନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।